ପାଣିରେ ପଥର ଭାସିଛି, ମୁଁ ପ୍ରମାଣ ଦେବି।
ପ୍ରମାଣ ଦିଅ, ପ୍ରମାଣ ଦିଅ।
କହିଲା ହରି ବୋଲ ଭାଇ ଗୋବିନ୍ଦ ବୋଲ।
ହରି ବୋଲ ଭାଇ ଗୋବିନ୍ଦ ବୋଲ।
ହରି ବୋଲ ଭାଇ
ଗୋବିନ୍ଦ ବୋଲ। ହରି ବୋଲ ଭାଇ ଗୋବିନ୍ଦ ବୋଲ।
ଭାସିଲା ପଥର
ବୁଡିଲା ସୋଲ, ଭାସିଲା ପଥର ବୁଡିଲା ସୋଲ।
ଭାନୁଦେବ ରାଜା କିରତି କଲା।
ଭାନୁଦେବ ରାଜା କିରତି କଲା।
ଭାରିଯା ତାହାର ପୁତ୍ର ପାଇଲା।
ଭାରିଯା ତାହାର।
ସେ ପଥରଟା କିଏ? ଲମ୍ବିଲେ ଲମ୍ବି ଚାଲିଥିବ। ତା ନାଁଟି ହେଉଛି ଶାଳଗ୍ରାମ।
ଶାଳଗ୍ରାମ, ହଁ, ଭାସୁଛି।
ଗୋମାଂସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀତଳେ କାକ ଶ୍ୱାନନ ଗୁଞ୍ଜନ୍ତି ନୟାନ୍ତି ବ୍ରାହ୍ମଣା ଜନା।
ହଁ।
ଗୋମ ପର୍ବତରେ ଯୋଉ ଜଗନ୍ନାଥଙ୍କ ଗର୍ଭ ଭିତରେ କହନ୍ତି ଅଛି କଣ?
ଶାଳଗ୍ରାମ।
ବ୍ରହ୍ମ। ସେ ବ୍ରହ୍ମଟି କିଏ ନା ସେ ବ୍ରହ୍ମଟି ହେଉଛି ଜିଅନ୍ତା ଶାଳଗ୍ରାମ।
ଶାଳଗ୍ରାମ।
ଶାଳଗ୍ରାମ କେବେ ପାଣିରେ ବୁଡ଼ିବନି।
ନା।
ସତ୍ୟ ଯୁଗରେ ଭାସିଲା। ଆଚ୍ଛା, ତ୍ରେତୟା ଯୁଗରେ?
ତ୍ରେତୟା ଯୁଗରେ, ହଁ, ତ୍ରେତୟା ଯୁଗରେ ତ ପଥର ଭାସିଛି ଆଉ।
ଭାସିନି?
ହଁ, ଭାସିଛି ସେତୁବନ୍ଧ ଯୋଉ।
କହିଲା ଏ ତ୍ରେତୟାରେ ସେତୁବନ୍ଧ ପ୍ରତିଷ୍ଠା ହୋଇଲା। କପି ଭଲୁଙ୍କ ପଥର ପାଣିରେ ଭାସି
ଇଲା।
ହେଇଛି ନା ନାଇଁ ଆଜ୍ଞା? ସେତୁବନ୍ଧ ପ୍ରତିଷ୍ଠାରେ ଯୋଉ ପଥର ଗୁଡାକ ସବୁ ଫୋପାଡ଼ିଲେ, ଭାସିଲା ନା ବୁଡ଼ିଲା? ବୁଡ଼ି ଯାଇଥିଲେ କଣ ସମୁଦ୍ରରେ ହେଇପାରିଥାନ୍ତା ସେତୁବନ୍ଧ?
ଭାସୁଥିଲା, ଆମେ ଟିଭିରେ ଦେଖିଛୁ।
ଗଲା ସତ୍ୟ ଆଉ ଗଲା ତ୍ରେତୟା।